ନମସ୍କାର, welcome back to ଦେଶୀ ବିଦେଶୀ ଖାନା ଚୁମକି। ଆଜି ଆମେ ପ୍ରସ୍ତୁତ କରିବା ମହୁଲର ଦୁଇ ପ୍ରକାରର ଜଳଖିଆ, ଯାହା ଖାଇବା ପାଇଁ ବହୁତ ଟେଷ୍ଟି ଓ ଏହା ଆମର ଏକ ପିଓର ଦେଶୀ ଆଇଟମ୍। ଦେଖନ୍ତୁ ତା'ର ପ୍ରୋସେସ୍ କିପରି ଭାବରେ ମୁଁ ପ୍ରସ୍ତୁତ କରିଛି। ଏଇଟା ତ ମହୁଲ ସିଜନ୍ ନାହିଁ, ସେଥିପାଇଁ ମୁଁ ଏବେ ନେଇଯାଇଛି କିଛି ଶୁଖିଲା ମହୁଲ। ଶୁଖିଲା ମହୁଲରୁ କିପରି ଭଲ ଭାବରେ ଜଳଖିଆ ବନେଇବ ତାହା ଆମେ ଦେଖିବା। ମହୁଲର ସବୁ କେଶର ମାଂସକୁ ମୁଁ ବାହାର କରିନେଇଛି। ତାହାକୁ ଏବେ ଆମେ ଏକ କପ୍ ବା ଗ୍ଲାସ୍ରେ ମେଜର୍ କରିନେବା, ଯାହାଦ୍ୱାରା ଆମକୁ ଆଗକୁ ଚାଉଳ ବିରି ବତୁରାଇବାରେ ସୁବିଧା ହେବ। ଦେଖନ୍ତୁ, ସବୁ ମହୁଲକୁ ମୁଁ ଗୋଟେ ବାଉଲରେ ନେଇଯାଇଛି। ଏଇଥିରେ ପାଣି ଦେବା ଓ ଗୋଟିଏ ଥର ଏଇ ପାଣିକୁ ଫିଙ୍ଗି ନେବା। ତାପରେ ଆମେ ଯେଉଁ ପାଣି ୟୁଜ୍ କରିବା ତାକୁ ବିଲକୁଲ ବି ଫୋପାଡ଼ିବା ନାହିଁ। ଏଇ କେଶର ଗୁଡ଼ିକ ଭାସୁଛି, ତାକୁ ଗୋଟିଏ ଥର ଧୋଇ ଫିଙ୍ଗିଦେବା ଓ ସେକେଣ୍ଡ ଥର ଯେଉଁ ପାଣି ଦେବା ତାହାକୁ ବିଲକୁଲ ବି ଫୋପାଡ଼ିବା ନାହିଁ। ଏମିତି ଛଣା ସାହାଯ୍ୟରେ ଛାଣି ଛାଣି ସବୁ କେଶରକୁ ବାହାର କରିନେବା। ପାଣିକି ସେମ୍ ପାଣିକି ଦେଉଥିବା ଓ ତାକୁ ଭଲ ଭାବରେ ଟିକେ ମକଚା ମକଚି କରି ତା'ର କେଶର ପାର୍ଟକୁ ବାହାର କରିନେଉଥିବା। ଏଗୁଡ଼ାକ ଥିଲେ ପିଠାରେ ଟେଷ୍ଟ ଆସିନଥାଏ, ସେଥିପାଇଁ ଏଇ ପ୍ରୋସେସଟି 3-4 ଥର କରିଦେଲେ ପ୍ରାୟ ସବୁ କେଶର ବାହାରି ଯାଇଥାଏ ଓ ଆରାମସେ ମହୁଲ ବତୁରିବା ପାଇଁ ରହିଯାଇଥାଏ। ଦେଖନ୍ତୁ, ସେମ୍ ପ୍ରୋସେସକୁ ମୁଁ ଏଠାରେ 3-4 ଥର ରିପିଟ୍ କରିନେଇଛି, ଯାହାଦ୍ୱାରା ମହୁଲ ଆମର ପୁରା କ୍ଲିନ୍ ହୋଇଗଲା। ଏବେ ଆମେ ଏହାକୁ 2-3 ଘଣ୍ଟା ବତୁରାଇ ନେବା। ଗୋଟିଏ ଗ୍ଲାସ୍ ମହୁଲ ପାଇଁ ଆମେ ନେବା ଏଠାରେ 2 ଗ୍ଲାସ୍ ଅଧା ଚାଉଳ ଓ ସେଥିରେ ଦେବା 3 ଚାମଚ ବିରି। ବିରି ଦେବା ଦ୍ୱାରା ପିଠାଟି ଆହୁରି ବହୁତ ସଫ୍ଟ ହୋଇଥାଏ। ଦୁଇଟି ଯାକ ଜିନିଷକୁ ଭଲ ଭାବରେ କ୍ଲିନ୍ କରିନେବା ଓ ଏହାକୁ ମଧ୍ୟ 2-3 ଘଣ୍ଟା ରେଷ୍ଟରେ ରଖିନେବା, ଯାହାଦ୍ୱାରା ବିରି ଓ ଚାଉଳ ଆମର ଓ ମହୁଲ ମଧ୍ୟ ଭଲ ଭାବରେ ବତୁରି ଯିବ। ଦେଖନ୍ତୁ, ଏଠାରେ ଆମର ମହୁଲ ଓ ବିରି ଚାଉଳ ଭଲ ଭାବରେ ଫୁଲି ଯାଇଛି। ଏବେ ଆମେ ବାଟିବା ପ୍ରୋସେସକୁ ଯିବା। ବାଟିବା ବେଳେ ମନେ ରଖିବେ, ପ୍ରଥମେ ଅଳ୍ପ ଚାଉଳ ଦେବେ, ତାପରେ ମଝିରେ ମହୁଲ ଦେବେ ଓ ତାପରେ ପୁଣି ଥରେ ବିରି ଚାଉଳ ଦେବେ, ଯାହାଦ୍ୱାରା ମହୁଲଟି ଆରାମସେ ଚିକଣରେ ବାଟି ହୋଇଯିବ ଓ ପିଠଉଟି ପୁରା ଚିକଣ ବନିବ। ଯଦି ତଳେ ମହୁଲ ଦେଇଦେବେ ତାହେଲେ ତାହା ଭଲ ଭାବରେ ବାଟି ହେବ ନାହିଁ, କିଛି ଖଦଡ଼ିଆ ଅଂଶ ରହିଯିବ। ଏହି ପ୍ରୋସେସରେ ଆମେ ସବୁ ପିଠଉକୁ ବାଟି ନେବା। ଦେଖନ୍ତୁ, ପୁରା ଫାଇନ୍ ପେଷ୍ଟ କରି ମୁଁ ଗୋଟିଏ ଥର ବାହାର କରିନେଲି ଓ ସେମ୍ ପ୍ରୋସେସ୍ ରିପିଟ୍ କରି ଆମେ ସବୁ ପିଠଉକୁ ବାଟି 3-4 ଘଣ୍ଟା ରେଷ୍ଟ ଦେଇଦେବା, ଯାହାଦ୍ୱାରା ପିଠଉ ଆମର ଭଲ ଭାବରେ ଫୁଲିଯିବ ଓ ପିଠା ଆମର ପୁରା ସଫ୍ଟ ବନିବ। ଦେଖନ୍ତୁ, ରେଷ୍ଟ ଦେବା ପରେ କେତେ ବଢ଼ିଆ ସେ ଜାଲି ଜାଲି ହୋଇଯାଇଛି ଆମର ପିଠଉ। ଏଥିରେ କିଛି ବି ପଡ଼ିନାହିଁ, କେବଳ ବାଟି ଏହାକୁ 3-4 ଘଣ୍ଟା ରେଷ୍ଟରେ ରଖାଯାଇଛି। ଏବେ ଆମେ ଏଥିରେ ଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଲା ପରେ ସେଥିରେ ଅଳ୍ପ ପାଣି ଦେଇଦେବା। ପାଣି ଦେବାର କାରଣ ଲୁଣଟି ପିଠଉରେ ମେଞ୍ଚା ହୋଇ ଗୋଟିଏ ଜାଗାରେ ନ ରହି ଭଲ ଭାବରେ ଫେଣ୍ଟି ହୋଇଯିବ। ଭଲ ଭାବରେ ପିଠଉକୁ ଫେଣ୍ଟି ନେବା ଓ ସେଥିରୁ କିଛି ପାର୍ଟ ଅଲଗା ଏକ ବାଉଲରେ ବାହାର କରିନେବା, ଯେଉଁଥିରୁ ଆମେ ତିଆରି କରିବା ମିଠା ଚିତଉ ବା ମହୁଲ ଚିତଉ। ଏଇ ବାହାର କରିଥିବା ପାର୍ଟରେ ଆମେ ଦେଇଦେବା 2ରୁ 3 ଚାମଚ ଚିନି ବା ଆପଣଙ୍କ ଇଚ୍ଛା ମୁତାବକ ଅନୁସାରେ ଆପଣ ମିଠାର ପରିମାଣ କମ୍ ଅଧିକା କରିପାରିବେ। ଏହାକୁ ଭଲ ଭାବରେ ଫେଣ୍ଟି ଦେଇ 10 ମିନିଟ୍ ରେଷ୍ଟରେ ରଖିଦେବା, ଯାହାଦ୍ୱାରା ଏଇ ପିଠଉଟି ଭଲ ଭାବରେ ଚିନି ସହ ମିଶିଯିବ। ଚିନି ମେଲ୍ଟ ହେଇଗଲେ ପିଠାଟି ବହୁତ ଟେଷ୍ଟି ଲାଗିବ। ସାଧା ଓ ମିଠା ଦୁଇଟି ଯାକରେ ଏଇ ପିଠାଟି ବହୁତ ଟେଷ୍ଟି ବନିଥାଏ। ଏବେ ଆମେ ଏକ ପ୍ୟାନ୍ ଗରମ କରିନେବା, ସେଥିରେ ଦେଇଦେବା କିଛି ତେଲ। ବହୁତ କମ୍ ତେଲରେ ଏହି ନାସ୍ତାଟି ବନିଯାଇଥାଏ। ଏବେ ଏହାକୁ କଭର୍ କରିନେବା ଓ ପ୍ରସ୍ତୁତ କରିନେବା ଆମର ମହୁଲ ଚକୁଳି। ଦେଖନ୍ତୁ, କେତେ ଜାଲିଦାର ବନିଛି ଏଇ ଚକୁଳିଟି।
ନିଶ୍ଚୟ ଥରେ ଏହି ଦେଶୀ ରେସିପିଟିକୁ ଟ୍ରାଏ କରନ୍ତୁ। ଦେଖନ୍ତୁ, ଗୋଟିଏ ପ୍ରସ୍ତୁତ ହୋଇଗଲା। ଏବେ ମୁଁ ସେମ୍ ପ୍ରୋସେସ୍ରେ ଆଉ ଗୋଟିଏ ବନେଇ ଆପଣମାନଙ୍କୁ ଦେଖାଇ ନେଉଛି। ଯେତେଥର ଆମେ ତାୱାକୁ ୟୁଜ୍ କରୁଥିବା, ସେତେଥର ଅଳ୍ପ ଅଳ୍ପ ଅଏଲ୍ ଗ୍ରୀସ୍ କରିନେଉଥିବା। ତାୱାକୁ ହିଟ୍ ହେବାକୁ ଦେବା, ଯାହାଦ୍ୱାରା ଦେଖନ୍ତୁ କେତେ ବଢ଼ିଆ ସେ ଜାଲି ଆସିଯାଉଛି ଆମର ପିଠାରେ। ଏଥିରୁ ଆମେ ଜାଣିପାରିବା ପିଠାଟି ଆମର ସୁପର ସଫ୍ଟ ବନିଛି ବୋଲି। ଏବେ ସେମ୍ ପ୍ରୋସେସ୍ରେ ମୋ ସବୁ ପିଠାକୁ କରିନେଉଛି। ଗରମା ଗରମ ଏଇ ପିଠାକୁ ଏନ୍ଜୟ କରନ୍ତୁ, ବହୁତ ଟେଷ୍ଟ ଲାଗିଥାଏ। ଏବେ ଆମେ ଚିନି ଗୋଳେଇଥିବା ପିଠଉରେ ପ୍ରସ୍ତୁତ କରିବା ଚିତଉ ପିଠା। ଏହାକୁ ବିଲକୁଲ ବି ଘାଣ୍ଟିବା ନାହିଁ, ଏହିପରି ଦେଇ କଭର୍ କରିନେବା, ଯାହାଦ୍ୱାରା ବହୁତ ବଢ଼ିଆ। ଦେଖନ୍ତୁ କେତେ ବଢ଼ିଆ ସେ ବନିଗଲା। 2 ମିନିଟ୍ ସମୟ ଲାଗିଥାଏ ଓ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ବସାଇ ନେଲେ ବହୁତ ବଢ଼ିଆ ସେ ବନିଯାଇଥାଏ ଆମର ମହୁଲ ଚିତଉ। ଆପଣ ଏହାକୁ ଚିତଉ, ପୁଳି ଯାହା ବି ନାଁ ଦେଇପାରନ୍ତି, କିନ୍ତୁ ଖାଇବା ପାଇଁ ବହୁତ ଟେଷ୍ଟି ଥାଏ। ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ମୁଁ ପଠାଉଥିବା ନୂଆ ଭିଡ଼ିଓର ଅପ୍ ଟୁ ଡେଟ୍ ସବୁ ଆପଣଙ୍କ ପାଖରେ ତୁରନ୍ତ ପହଞ୍ଚିଯିବ। ଦେଖନ୍ତୁ କେତେ ସଫ୍ଟ ଓ ଜାଲିଦାର ବନିଛି। ଏଇ ମାପରେ ଯଦି ଆପଣମାନେ ବି ବନେଇବେ, ଆପଣଙ୍କ ପିଠା ମଧ୍ୟ ଏହିପରି ସଫ୍ଟ ଓ ଜାଲିଦାର ବନିବ। Thank you.